ଆମ ରାଜ୍ୟର ଏକ ସ୍ୱନାମଧନ୍ୟ ତଥା ପୁରାଣ ବର୍ଣ୍ଣିତ ସ୍ଥାନ ଭାବେ କଟକ ଜିଲ୍ଲା ସାଲେପୁର ସହରର ଖ୍ୟାତି ରହିଛି। ବିଭିନ୍ନ ଦୃଷ୍ଟିକୋଣରୁ ସାଲେପୁରକୁ ରାଜସ୍ୱ ମାନ୍ୟତା ପ୍ରଦାନ କରାଯିବାକୁ ବାରମ୍ବାର ଦାବି ହୋଇଆସୁଥିବା ବେଳେ ଏହାକୁ କାର୍ଯ୍ୟକାରୀ କରାଯିବା ନିମନ୍ତେ ସରକାରୀ କ୍ଷେତ୍ରରେ ଦୃଢ଼ ଇଚ୍ଛାଶକ୍ତିର ଅଭାବ ପରିଲକ୍ଷିତ ହେଉଥିବା ସାଲେପୁରବାସୀ ଅଭିଯୋଗ କରିଛନ୍ତି।
ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ଆୟୋଜନରେ ବହୁ ଜନ ଆନ୍ଦୋଳନ ସାଲେପୁର ହୋଇସାରିଲା ପରେ 2015 ମସିହା ଡିସେମ୍ବର 4 ତାରିଖ ସାଲେପୁରର ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଥିଲା ଏବଂ ସମସ୍ତ ଜନସାଧାରଣ ସେ ବନ୍ଦକୁ ସମର୍ଥନ କରିଥିଲେ। ସମ୍ପୂର୍ଣ୍ଣ ସାଲେପୁର ବନ୍ଦ ହେଇଥିଲା।
ଏନେଇ ବରିଷ୍ଠ ଆଇନଜୀବୀ ବିଜୟ କେତନ ନାୟକଙ୍କ ପୌରାହିତ୍ୟରେ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ସାମ୍ବାଦିକମାନଙ୍କୁ ନେଇ ଏକ ସମାବେଶ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ସବଡିଭିଜନ ହେବା ଦ୍ୱାରା ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, କିଶନନଗର ତହସିଲ ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ ବୋଲି ଏହି ବୈଠକରେ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ମତବ୍ୟକ୍ତ କରିଥିଲେ।
କିନ୍ତୁ ଏଇଟା ସଫଳତମ ବୈଠକ ବୋଲି କୁହାଯିବ, କାରଣ ଏଥିରେ ଦଳମତ ନିର୍ବିଶେଷରେ ଯେଉଁ ସଂଗଠକମାନେ ଯୋଗ ଦେଇଥିଲେ, ସେମାନଙ୍କର ଏକମତ ଯେ ସାଲେପୁରକୁ ତୁରନ୍ତ ରାଜସ୍ୱ ଉପଖଣ୍ଡ ଘୋଷଣା କରାଯାଉ।
ଏଣୁ ଆଗାମୀ ଦିନରେ ଉକ୍ତ ଦାବିକୁ ନେଇ କ୍ରିୟାନୁଷ୍ଠାନ କମିଟି ଖୁବ୍ ଶୀଘ୍ର ଅଭିଯାନ ଆରମ୍ଭ କରିବ ବୋଲି ମତ ପ୍ରକାଶ ପାଇଛି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ।
ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଏବଂ ପାର୍ଟ ଅଫ୍ କିଶୋରନଗରକୁ ନେଇ ଏକ ରେଭିନ୍ୟୁ ସବଡିଭିଜନର ଦାବି ଆଜି ଉପସ୍ଥାପିତ କରିବା ପାଇଁ ଆମେ ଆଜି ବୈଠକରେ ସମସ୍ତେ ଏକଜୁଟ ହେଇଛୁ।
freetospeak.in।